ରିସେଣ୍ଟଲି ଏକ ବଡ଼ ଗଣମାଧ୍ୟମ ନ୍ୟୁଜ୍ରେ, ନ୍ୟୁଜ୍ ପୋର୍ଟାଲରେ ଦେଖିଲି, uncontrollable lodges, hotels, guest house, ଆପଣଙ୍କର ଡର୍ମେଟ୍ରି ଚାର୍ଜେସ୍ ଗୁଡ଼ା ନିଆ ହେଉଛି। କାଠୁ? ଯେଉଁ ଯେଉଁ ଲୋକ, ଫ୍ୟାମିଲିଜ୍, ପିଲାମାନେ, ରାଇଡର୍ସ, ଟୁରିଷ୍ଟ କୋରାପୁଟଟା ଏନ୍ଜୟ କରିବାକୁ ଆସୁଛନ୍ତି in the season of winter କୁ ଗୋଟେ ନାହିଁ, ନବରଙ୍ଗପୁରଠୁ ନେଇକିରି ପଟାଙ୍ଗୀ ପର୍ଯ୍ୟନ୍ତ ଯେତିକି ରହିବା ସ୍ଥଳ ଅଛି, ଆଉଟ୍ ଅଫ୍ କଣ୍ଟ୍ରୋଲ ଚାର୍ଜେସ୍ ନିଆ ହେଉଛି, whether they are possessing 4 star, whether they are possessing 2 star, whether they are possessing 1 star. ଆଉ ସେମାନେ ଭୁଲି ଯାଉଛନ୍ତି, ଏମାନେ ଗୋଟେ ଟିୟର 4, ନବରଙ୍ଗପୁରଠୁ ନେଇକିରି ପଟାଙ୍ଗୀ ପର୍ଯ୍ୟନ୍ତ ଟିୟର 4 ଟାଉନ୍ସ ଗୁଡ଼ା ଏଇଟା, ଯୋଉଠି any sort of rental service ଗୋଟେ କଣ୍ଟ୍ରୋଲ ଆମାଉଣ୍ଟରେ ରହିବା କଥା। ଆଉ ଏଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି କାହିଁକି? Because of the absence of rental authority. ଯୋଉ ଯୋଉ ପର ଡେ ଚାର୍ଜେସ୍ ହୋଟେଲ ଗୁଡ଼ା ପାଇଁ, ଆପଣଙ୍କର ରେଷ୍ଟରୁମ୍ସ ଗୁଡ଼ା ପାଇଁ, ଗେଷ୍ଟ ହାଉସ୍ ଗୁଡ଼ା ପାଇଁ, ଆପଣଙ୍କର ଯୋଉ ଇକୋ ରିଟ୍ରିଟ୍, ଆପଣଙ୍କର ପାଇନ୍ ରିସର୍ଟ, ଯୋଉ ଆମାଉଣ୍ଟ ନେଉଛନ୍ତି, do you think do these organization deserve? ଆକାଶ ଛୁଆଁ ରାତାରାତି ଏଇ ଜିନିଷଟା ଘଟୁଛି କ'ଣ ପାଇଁ? Because of the absence of rent authority, rent tribunal in our area. Government of India ଗୋଟେ ରେଣ୍ଟ ଅଥରିଟିଟା ସବୁ ଜାଗାରେ ରହିବା ଅତି ଜରୁରୀ, ଷ୍ଟାର୍ଟିଂ ଫ୍ରମ୍ ପଞ୍ଚାୟତ ଲେଭେଲଠୁ ନେଇକିରି ଗୋଟେ ଟିୟର 1 ସିଟିର ମ୍ୟୁନିସିପାଲିଟି ଜୋନ୍ ପର୍ଯ୍ୟନ୍ତ ରହିବା ଅତି ଜରୁରୀ। କିନ୍ତୁ ସେଇଟା ଅନ୍ ଗ୍ରାଉଣ୍ଡ ଏକ୍ଜିକ୍ୟୁଟ୍ କେତେ ତ କରାହେଲା, ଏଇ ଅର୍ଡର ପାସ୍ କରିବା ଅର୍ଗାନାଇଜେସନ୍ସ ଗୁଡ଼ା ଫଲୋ କରୁନାହାନ୍ତି, or they are not following to benefit the bureaucrats and diplomats who are running these institutions. ଏବେ ମୁଁ ଦେଖିବାକୁ ପାଇଲି ମାନ୍ୟବର ଏକ୍ସ ଏମଏଲଏର ଗେଷ୍ଟ ହାଉସ୍ ବା ଗୋ, ଯୋଉ ଯୋଉ ଏମାଉଣ୍ଟ ଲେଖା ହେଇଛି ଟୁରିଷ୍ଟ ମାନଙ୍କ ପାଇଁ, ରାସ୍ତା କଡ଼ରେ ସ୍ଲିପିଂ ବ୍ୟାଗ୍ ଧରିକିରି ଶୋଇପଡ଼ିବାଟା ବରଂ ଶସ୍ତା ପଡ଼ିବ। ଆଜିକାଲି ଫୋଲ୍ଡେବଲ ମଶାରୀ ବି ଆସିଲାଣି, ଯୋଉଟା ଗୋଟେ ବ୍ୟାଗରେ ରହିଯିବ। ଆଣ୍ଡ ସେଇଟା ଦେଖିବାକୁ ବି ମିଳୁଛି, ଟୁରିଷ୍ଟ ଗୁଡ଼ା ଯୋଉଟା ତାଙ୍କର personal vehicle like bikes, like ଆପଣଙ୍କର ଏଥିରେ କାର୍ସରେ ଆସୁଛନ୍ତି, ପେଟ୍ରୋଲ ପମ୍ପସର ବାଥରୁମ୍ସ, ଟଏଲେଟ୍ସ, ଢାବା ଗୁଡ଼ାର ବାଥରୁମ୍ ଆଣ୍ଡ ଟଏଲେଟ୍ସ ୟୁଜ୍ କରୁଛନ୍ତି ଇନ୍ ଏ ହେଜାର୍ଡସ୍ କଣ୍ଡିସନ୍। ଆଉ କିଏ କିଏ ମଦର ନେଚର ଦ୍ୱାରରେ ବି ନିଜକୁ ସମର୍ପିତ କରିଦେଉଛନ୍ତି। ଯଦି ଏତିକି ଜିନିଷ ଆମେ ଟୁରିଜିମ୍ ସେକ୍ଟରରେ ପ୍ରପରଲି ପ୍ରୋଭାଇଡ କରିପାରୁନୁ ୱିଥ୍ ଏ ପ୍ରପର ରେଟ୍, କେତେ ଦୂର ଯାଏ ଆମେ ଆଗେ ପାରିବୁ in the sector of tourism? କେବେ ଚିନ୍ତା କରିଛନ୍ତି?
Benefiting a diplomat ବେଲେ ନେତା, benefiting a bureaucrat, a government officer, ଯାହାର ଆଶୀର୍ବାଦରୁ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ଚଳୁଛି, ତାଙ୍କର ପଇସା ଗୁଡ଼ା ଲାଗିଛି, ସେମାନେ ହିଁ ଖାଲି ନାଇଁକି ବେନିଫିଟ୍ ପାଇବେ। ଏଇଟା କେତେ ଦୂର ଯାଏଁ ଠିକ୍? କିନ୍ତୁ ଗୋଟେ ପିଲାଟେ, ଗୋଟେ କମନ୍ ମ୍ୟାନ୍ଟେ ଗୋଟେ ପ୍ରୋଜେକ୍ଟ କରିବ ଭଲରେ to provide affordable accommodations to tourist, ତାର ପ୍ରୋଜେକ୍ଟରେ ହଜାରେଟା ଲେକୁନା ଆପଣମାନେ ଫାଇଣ୍ଡ ଆଉଟ୍ କରିକିରି ସେଇ ପ୍ରୋଜେକ୍ଟ ଗୁଡ଼ା ପାସ୍ କରୁନାହାନ୍ତି, in spite of presence of organizations like DIC, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯୋଜନା, ଢିମକା ଫଲାନା ସବୁ ଅଛି, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ଏ ଯୋଜନା, ସେ ଯୋଜନା, ସବୁ ଯୋଜନା ଡଷ୍ଟବିନରେ ଫୋପଡ଼ା ହେଉଛି। କାହିଁକି? ବ୍ୟାଙ୍କ କହୁଛି, ତମ ପାଖରେ ରହିବ ଯଦି ପାଉଣା, ଆମେ ତମମାନଙ୍କୁ ସପୋର୍ଟ କରିବୁ। ଏ ଫ୍ରେଶ୍ ଷ୍ଟାର୍ଟଅପ୍ ବାଲା, ଏ ଫ୍ରେଶ୍ ଷ୍ଟାଣ୍ଡଅପ୍ ବାଲାକୁ ଆମେ ଟୋଟାଲି ହେଲ୍ପ କରିବୁ ନାହିଁ, in spite of presence of different schemes. କିନ୍ତୁ ଯଦି ମନ୍ତ୍ରୀ ମହୋଦୟ କି କୋଉ ଗୋଟେ ସାହେବ ମହୋଦୟର ବ୍ୟାକଅପ୍ ଯଦି ମିଳିଗଲା କି ଆଶୀର୍ବାଦ ମିଳିଗଲା, ଡକୁମେଣ୍ଟଟା ପରେ ସବମିଟ୍ ହବ, ଆମାଉଣ୍ଟଟା ଆଗ କ୍ରେଡିଟ୍ ହେଇଯିବ ଫଟାଫଟ। ଏଇଟା କେତେ ଦୂର ଯାଏ ଠିକ୍? Whether the public sector bank ଏଇ ଜିନିଷ ଉପରେ କେତେ ଦୂର ଯାଏଁ ଗୋଟେ କମନ ମ୍ୟାନକୁ ସପୋର୍ଟ କରୁଛନ୍ତି, କେବେ ଚିନ୍ତା କରିଛନ୍ତି? ଆଉ ଏହା ଉପରେ ଡିଷ୍ଟ୍ରିକ୍ଟ ଲେଭେଲ କର୍ତ୍ତୃପକ୍ଷ, ଷ୍ଟେଟ୍ ଲେଭେଲ କର୍ତ୍ତୃପକ୍ଷ, ଟୁରିଜମ ଡିପାର୍ଟମେଣ୍ଟ, ହସ୍ପିଟାଲିଟି ଡିପାର୍ଟମେଣ୍ଟ, FSSAI କେତେ ଦୂର ଯାଏଁ ସିରିୟସ୍ ଅଛି, ଦୟାକରିକି କମେଣ୍ଟରେ ଲେଖନ୍ତୁ। Or it is a general rule, the person who is having money, he will be developing in this progressive world? ଆଶା କରୁଛି ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ, so that tourism sector of କୋରାପୁଟକୁ ଆମେମାନେ ଲାଗି ପଡ଼ିକିରି ଆଗକୁ ବଢ଼େଇବା। Till then, take care and stay safe in this bitter cold.